ଦର୍ଶକ ବନ୍ଧୁ, ଆଖୁ ଚାଷ ବାବଦରେ ଆପଣମାନେ ପୂର୍ବରୁ ଜାଣିଛନ୍ତି। ତେବେ ଏଇ ଯେଉଁ ଆଖୁ ଚାଷର ବିଭିନ୍ନ ଭେରାଇଟି ମଧ୍ୟ ରହୁଛି। ଆମେ ପ୍ରାୟତଃ ସାଧାରଣତଃ ଯେଉଁ ଦେଶୀ ଆଖୁ ଦେଖିଥାଉ, ଯେଉଁଥିରୁ ଗୁଡ଼ ପ୍ରସ୍ତୁତ ହୁଏ ବା ଆପଣ ଚିନି ପ୍ରସ୍ତୁତ ହୁଏ, କିନ୍ତୁ ଆଜି ଏ ଭିଡ଼ିଓଟିରେ ଆମେ ଆପଣଙ୍କୁ ଜଣେଇବୁ ଗୋଟେ ନୂଆ ଭେରାଇଟିର ଆଖୁ ବାବଦରେ, ଗୋଟେ ନା ଦୁଇଟି ନୂଆ ଭେରାଇଟିର ଆଖୁ ବାବଦରେ ଜଣେଇବୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଆଖୁ ଭେରାଇଟି ଆପଣ ଦେଖୁଛନ୍ତି ଆମ ପାଖରେ, ସେ ବାବଦରେ ଅଧିକ ବିବରଣୀ ପାଇଁ ଆମ ସହିତ ସଞ୍ଜୀବ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ସଞ୍ଜୀବ କୁମାର ବେହେରା, ଆଉ ଏଇଟା ହେଲା ଭଦ୍ରକ ଜିଲ୍ଲାର ସାମରାଇପୁର ବ୍ଲକ।
ଆଚ୍ଛା, ତେବେ ଭାଇ ଆପଣ ତ ବହୁତ ସୁନ୍ଦର ଫାର୍ମଟେ କରିଛନ୍ତି। ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଏଇ ଯେଉଁ ବ୍ଲାକ୍ କଲର୍ର ଆଖୁ ଆମେ ଦେଖୁଛୁ, ଇଏ ପ୍ରକୃତରେ କମର୍ସିଆଲି ଆମେ ୟୁଜ୍ କରିପାରିବା ନା ୟାକୁ ଏମିତି ଘରେ ଦୁଇ ପାଞ୍ଚଟା ଲଗେଇବା, ଏବଂ ଏହାର ବିଶେଷତ୍ୱ କ'ଣ ଅଛି, ଟିକେ ବିସ୍ତୃତ ଭାବରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନିଶ୍ଚିତ। ଆକ୍ଚୁଆଲି ଏଇ ଭେରାଇଟିଟା ଓରିଜିନେଟେଡ୍ ହେଲା ଥାଇଲାଣ୍ଡର।
ହଁ।
ଥାଇଲାଣ୍ଡର ବ୍ଲାକ୍ ସୁଗାର କେନ୍, ଏଇଟା ତାଙ୍କର ଦେଶୀ ଭେରାଇଟି।
ଆଚ୍ଛା।
ତ ଏଇଟା ହେଲା ଗୋଟେ ଏଭଳିଆ ଭେରାଇଟି, ଏଇଟା ଆପଣ ମାନେ କମର୍ସିଆଲ ବି କରିପାରିବେ, ଆପଣ ଘରେ ବି ଲଗେଇ ପାରିବେ, ସବୁ ଭଳିଆ। ଏଇଟା ଆମେ ଖାଲି ବାସ୍ ମୁଁ ଜଷ୍ଟ ଆଣିଥିଲି ଟ୍ରାଏଲ୍ ବେସିସ୍ରେ କିଛି ନୋଡ୍ କଟିଙ୍ଗସ୍, ତାପରେ ଲଗେଇଲା ପରେ ଆମେ ଜାଣିବାକୁ ପାଇଲୁ କି ଏହାର ବଢ଼ିଆ ଗ୍ରୋଥ୍ ଅଛି।
ହୁଁ।
ଆଉ ଆମେ ଟେଷ୍ଟ କଲୁ, ଟେଷ୍ଟ ଅନୁସାରେ ଏହାର ବହୁତ ସୁଇଟନେସ୍। ନର୍ମାଲ ଆପଣ ଯଦି ଦେଶୀ ଭେରାଇଟି ଯଦି ଦେଖିବେ, ଦେଶୀ ଭେରାଇଟିଠୁ ଏଇଟା ଅଧିକ ମୋଟା, ଆପଣଙ୍କୁ ଅଧିକ ଜୁସ୍ ମିଳିବ ଆଉ ସୁଗାର କଣ୍ଟେଣ୍ଟ ବି ଏହାର ବହୁତ ଅଧିକା। ଆଉ କମର୍ସିଆଲ ଏଇଟା ବହୁତ ଭଲ ଲାଭଦାୟକ ଚାଷୀମାନଙ୍କ ପାଇଁ, ଯେଉଁମାନେ ଆଖୁ ଚାଷ କରୁଛନ୍ତି ବା ଯେଉଁମାନେ ଗୁଡ଼ ପ୍ରୋସେସିଂ କରିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା ଭାଇ କୁହନ୍ତୁ, ଏଇ ଯେଉଁ ଆମେ ଦେଖୁଛୁ ଆଖୁ, ୟାର ମୂଳ ପର୍ସନ ଆମେ ଦେଖୁଛୁ ଇଏ ଗଣ୍ଠି ଯାକ ବହୁତ ପାଖ ପାଖ ହେଇକରି ଅଛି।
ହଁ। ଆଜ୍ଞା।
ଏଇଥିରୁ କ'ଣ ସେତିକି ମାତ୍ରାରେ ରସ ବାହାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ଏଟା ଆପଣ ଯଦି ଖତ ସାର ଟିକେ ଭଲସେ ଦେଲେ ଆପଣଙ୍କର ଏଇଠୁ ଯୋଉ ନୋଡ ଗୁଡ଼ା ବଢ଼ି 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 ଚାଲିବ, କିଛି ଅସୁବିଧା ନାହିଁ।
ହଁ।
ଆପଣ ସେପଟୁ ଦେଖିପାରିବେ ନୋଡ ଗୁଡ଼ା ବଢ଼ି ବଢ଼ି ଚାଲିଛି।
ଆଚ୍ଛା, ମାନେ ଇଏ ହେଉଛି ପ୍ରଥମ ଯେଉଁ ଆଖୁ ବାହାରିଥିଲା ସିଏ, ବର୍ତ୍ତମାନ ଯୋଉଟା ବାହାରୁଛି ସିଏ ତାର ଯୋଉ ଗଣ୍ଠିର ଡିଷ୍ଟାନ୍ସ ସିଏ ବଢି ବଢି ଚାଲିଛି।
ଆଜ୍ଞା। ଆଜ୍ଞା। ଗ୍ୟାପ୍, ହଁ। ଆଜ୍ଞା।
ଆଚ୍ଛା, ତେବେ ଇଏ ହେଉଛି ଆମର ଯଦି ଆମେ ଦେଖିବା ଏହାକୁ କମର୍ସିଆଲି ମଧ୍ୟ ଆମେ ବ୍ୟବହାର କରିପାରିବା।
ବହୁତ ସାରା ପୋଟେନ୍ସିଆଲ, ବହୁତ ଭଲ ପୋଟେନ୍ସିଆଲ ଅଛି କମର୍ସିଆଲିଟା।
ଆଚ୍ଛା, ଆଉ ଗୋଟେ ଭେରାଇଟି ଆମେ ଦେଖୁଛୁ ଏପଟ ସାଇଡ଼୍ରେ, ଯୋଉଟାକି ମଲ୍ଟି କଲର୍ ଅଛି ବା ଆପଣଙ୍କର ବିଭିନ୍ନ ପ୍ରକାର ରଙ୍ଗ ଇଏ ଅଛି।
ଆଜ୍ଞା।
ଯଦି ଆମେ ଦେଖିବା ଏଥିରେ ୟେଲୋ କଲର୍ ବି ଅଛି, ଆପଣଙ୍କର ଗ୍ରୀନ୍ ବି ଅଛି, ରେଡିସ୍ କଲର୍ ବି ଅଛି। ଇଏ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆମେ ଗୋଟେ ପିସ୍ ଭାଙ୍ଗିଲୁ ମଧ୍ୟ, ଛୋଟ ସାଇଜ୍ରେ ହେଇଥିଲା, ୟାକୁ ଆମେ ଭାଙ୍ଗିଲୁ। ଆଚ୍ଛା, ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ ୟାର ମାନେ ସେପ୍ଟା କେମିତି ଅଛି। ଗଣ୍ଠି ଅଛି, ଗଣ୍ଠି ଜାଗା ପର୍ସନଟି ଟିକେ ସରୁ ଅଛି, ବାକି ଅନ୍ୟ ଜାଗାଟି ମାନେ ଫୁଲି ଯାଇଛି। ଆଚ୍ଛା, ୟା ବାବଦରେ ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଆକ୍ଚୁଆଲି ଏ ଭେରାଇଟିର ନାଁ ହେଲା ହିଲୋ ବୁଦ୍ଧା ସୁଗାର କେନ୍ ବା ରେନବୋ ସୁଗାର କେନ୍। ଏଟା ୟୁଜୁଆଲି ହୁଏ ଲ୍ୟାଣ୍ଡସ୍କେପ୍ରେ ଆଉ ଅର୍ଣ୍ଣାମେଣ୍ଟାଲ ପର୍ପସ୍ରେ।
ଆଚ୍ଛା।
ୟା ଦେହରେ ସୁଇଟନେସ୍ ବହୁତ କମ୍।
ହଁ।
ସ୍ପେସିଫିକାଲି ଆପଣ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ, ବହୁତ ବଢ଼ିଆ ବେନିଫିଟ୍। ଆପଣଙ୍କର ନର୍ମାଲ ଶାଗୁ, ନର୍ମାଲ ଆଖୁରେ ଯେଉଁ ଯାହା ବି ସୁଗାର କଣ୍ଟେଣ୍ଟ ଯାହା ବି ରହିଛି, ଏଥିରେ ସେଇ ଭିଟାମିନ୍ ସେ ସେମ୍ ଜିନିଷ ପାଇବେ, କିନ୍ତୁ ସୁଇଟନେସ୍ ଟିକେ କମ୍ ଆଉ ଦେଖିବାକୁ ବହୁତ ମନଲୋଭା, ବହୁତ ସୁନ୍ଦର, ମଲ୍ଟି କଲର୍ ବୋଲି ଏକୁ କୁହାଯାଏ ରେନବୋ ସୁଗାର କେନ୍।
ଆଚ୍ଛା। ଆଚ୍ଛା, ଆମେ ଯଦି ଦେଖିବା ଇଏ ଆପଣଙ୍କର ମାନେ ଗୋଟେ ଦେଶୀ ପ୍ରଜାତିରେ ଗଣାଯିବ ନା ଇଏ ଗୋଟେ ବିଦେଶୀ ପ୍ରଜାତିରେ ଗଣାଯିବ?
ପ୍ରକୃତରେ ଏଟା ଗୋଟେ ଦେଶୀ ଭେରାଇଟି, ବଟ୍ ଏଟା ଓରିଜିନେଟେଡ୍ ହେଲା ହାୱାଇ ଆଇଲାଣ୍ଡ, ସେଥିପାଇଁ ୟାର ଆକ୍ଚୁଆଲ ନାଁ ଅଛି ହିଲୋ ବୁଦ୍ଧା ସୁଗାର କେନ୍।
ଆଚ୍ଛା।
ଆପଣ ଇଣ୍ଟରନେଟ୍ରେ ବି ଜାଣିପାରିବେ ଆକ୍ଚୁଆଲି ଓରିଜିନ୍।
ଆଚ୍ଛା, ତେବେ ଇଏ ହେଉଛି ଆପଣଙ୍କର ମାନେ ଡାଇବେଟିସ୍ ରୋଗୀଙ୍କ ପାଇଁ ଭଲ, ମାନେ ସେମାନେ ଖାଇପାରିବେ।
ବଢ଼ିଆ, ବହୁତ ଭଲ, ଯେଉଁମାନେ କି ବେଶୀ ସୁଇଟ୍ ଯେଉଁମାନଙ୍କୁ ପସନ୍ଦ ନୁହେଁ, ଯେଉଁ ବେଶୀ ମିଠା ଯେଉଁମାନଙ୍କ ପାଇଁ ପସନ୍ଦ ନୁହେଁ।
ହଁ, ଆଜ୍ଞା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଭେରାଇଟି ମଧ୍ୟ ଦେଖିଲେ, ଜାଣିଲେ, ୟା ବାବଦରେ ଭାଇ ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ। ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଆଖୁର ବିଭିନ୍ନ ଭେରାଇଟି ବାବଦରେ ଏବଂ ତାର କ'ଣ ସବୁ ଗୁଣ ରହିଛି ସେ ବାବଦରେ ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।